ବାଲିଯାତ୍ରା ପଡ଼ିଆରେ ନେବେ ହଲିଉଡ୍ ସିନେମାର ମଜା। କାଳ୍ପନିକ ଦୁନିଆର ଅନୁଭୂତି ନେବେ ଲୋକେ। କାଚ କାନ୍ଥ ଭିତରେ ବୁଲି ବୁଲି ନୂଆ ଦୁନିଆ ଦେଖିବେ ଦର୍ଶକ। ଏଥର ବାଲିଯାତ୍ରା ସମୟରେ ନିଆରା ମଜା ଉଠାଇବେ ଲୋକେ। କଟକ ଇନ୍ କଟକ ଓ ଓର୍ମାସ ମଝିରେ ରହୁଥିବା ଖାଲି ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାନିତ କରାଯିବ। 60 ଫୁଟ ଚଉଡ଼ା, 80 ଫୁଟ ଲମ୍ବା କ୍ଷେତ୍ରରେ ଏହାକୁ ଖଞ୍ଜାଯିବ। ଏହାର ଉଚ୍ଚତା ରହିବ 25 ଫୁଟ। ହଲିଉଡ୍ ସିନେମା ଅବତାରରେ ପ୍ରଦର୍ଶିତ ହେଉଥିବା ଏକ ଭିନ୍ନ ଦୁନିଆ ଭଳି ଲୋକେ ଏଠାରେ ଅନୁଭବ ସାଉଁଟିବେ।
ଏଇଥରକ ବାଲିଯାତ୍ରାରେ ଭାରତରେ ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ନୂଆ ଭାବେ ଆସୁଛି ଇନଫିନିଟି ୱାର୍ଲଡ, ଯାହାର ଓଡ଼ିଆ ନାମ ରହିଛି ଅନନ୍ତ ଦୁନିଆ। ଆଉ ଆମର ଆର ପ୍ରାଇସ୍ 150 ଟଙ୍କା ରହିଛି। ତା ସହିତ 80 ଫୁଟ ଆଉ 60 ଫୁଟ, 80 ବାଇ 60 ଫୁଟ ଗୋଟେ କାଚ ଘରେ ଆପଣମାନେ ତା ଭିତରେ ପଶିଲା ପରେ ଆପଣଙ୍କୁ ଯେମିତି ଲାଗିବ ଯେ ଆପଣ ଗୋଟେ ଅଲଗା ଦୁନିଆକୁ ଆସୁଛନ୍ତି, ଯେମିତିକି ସ୍ୱର୍ଗ। ସ୍ୱର୍ଗ ଆମେ କେବେ ଦେଖିନୁ, କିନ୍ତୁ ଇମାଜିନ୍ କରୁଛୁ ଯେ ସ୍ୱର୍ଗଟା ଏଇଭଳିଆ ହେଇଥିବ, ଧଳା ବାଦଲ ହେଇଥିବ, ଇଏ ସେଇ ଟାଇପ୍ର ଆପଣଙ୍କୁ ଅନୁଭୂତି ଲାଗିବ। ନିଶ୍ଚିନ୍ତ ଲୋକଙ୍କୁ ଏହା ଆକୃଷ୍ଟ କରିବ।
ତ ଇଏ ଗୋଟେ ଆମର ଇନଫିନିଟି ୱାର୍ଲଡ ମାନେ ଅନନ୍ତ ଦୁନିଆ। ଯେମିତି ଆପଣ ଅବତାର ପିକ୍ଚର ଦେଖିଛନ୍ତି, ଯେମିତି ଦେଖେଇଥିଲେ, ସେଇଭଳିଆ ଗୋଟେ ଦୁନିଆ ଏଥିରେ ତିଆରି ହେବ। ପୁରା ଗ୍ଲାସ୍ ଆଉ ଲାଇଟ୍ରେ ମାନେ ବହୁତ ଭଲ ତିଆରି ହେବ। ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଏଇଟା କେଉଁଠି ହେଇନି, ଫାର୍ଷ୍ଟ ଟାଇମ୍ ହେବ। ଲୋକ ଇଣ୍ଡିଆର ଲୋକ ବି ଓଡ଼ିଶାର ଦେଖିବେ ଯେ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଆଉ କଟକ ବାଲିଯାତ୍ରାରେ ଇଣ୍ଡିଆର ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ତିଆରି। ଏଇଟା ସିଙ୍ଗାପୁର ଆଉ ଦୁବାଇରେ ଏଇଟା ଅଛି ଜିନିଷଟା, ନେଟ୍ରେ ସର୍ଚ୍ଚ କଲେ। କିନ୍ତୁ ଆମର 2 ମାସ ଆଗରୁ ଏଇଟା ତିଆରି ଚାଲିଛି ଅଲରେଡ଼ି। ଆମର ଗୋପାଳପୁର କତିରେ ଗୋଟେ କାରଖାନାରେ ସେଠି ତିଆରି ଚାଲିଛି। ତ ଆଜି ସେ ଜିନିଷ ଗୁଡ଼ା ସବୁ ଲୋଡ଼ ହେଇକି ଆସିବ। ଆମକୁ ଏଇ ଷ୍ଟ୍ରକ୍ଚର ଉପର ଷ୍ଟ୍ରକ୍ଚରଟା କମ୍ପ୍ଲିଟ୍ କରିଦେଲେ ଆମର କାମ କାଲିଠୁ ଜୋରସୋରରେ ଚାଲିବ।
ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ରଖି ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ପରିସରରେ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 5 ଦଶନ୍ଧିର ଓଡ଼ିଆ ଚଳଚ୍ଚିତ୍ରର କ୍ରମ ବିକାଶର ଚିତ୍ର। ଓଡ଼ିଆ ଚଳଚ୍ଚିତ୍ରର କ୍ରମବିକାଶର ଟିକିନିକି ଚିତ୍ରକୁ ଏଠାରେ ସ୍ଥାନିତ କରାଯିବ। ଓଡ଼ିଆ ଚଳଚ୍ଚିତ୍ର ଉତ୍ଥାନରୁ ନେଇ ବର୍ତ୍ତମାନ ସମୟ ଯାଏଁ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ, ଯେଉଁଥିରେ ପ୍ରସିଦ୍ଧ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ଫଟୋଚିତ୍ର ପ୍ରଦର୍ଶିତ ହେବ। ଏକ ଆମ୍ଫି ଥିଏଟରର ବ୍ୟବସ୍ଥା ବି ହେବ, ଯେଉଁଥିରେ ପ୍ରାୟ 100 ଜଣ ଦର୍ଶକ ଏକା ସଙ୍ଗେ ବସି 30ରୁ ଉର୍ଦ୍ଧ୍ୱ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ପାଇବେ।
କଟକ ଇନ୍ କଟକ ପାର୍ଟର ଏ ବର୍ଷର ଥିମ୍ ହେଉଛି ସିଲଭର ସ୍କ୍ରିନ୍ ଇନ୍ କଟକ। ତ ମେନଲି ଆମେ ଓଡ଼ିଆ ସିନେମାର ଆନସିଏଣ୍ଟ ଟୁ ମଡର୍ଣ୍ଣ କେମିତି ତା ଜର୍ଣ୍ଣିଟା ହେଇଥିଲା, ସେଇଟାକୁ ଆମେ ଏଇଠି ଶୋକେସ୍ କରୁଛୁ। ତା ଦ୍ୱାରା ଆମେ ଏଇଠି କଟକର ବାରବାଟୀ ଫୋର୍ଟକୁ ଏଣ୍ଟ୍ରାନ୍ସ ଗେଟ୍ ହିସାବରେ କରିଛୁ। ଭିତରେ ମଧ୍ୟ ଓଡ଼ିଆ ସିନେମାର ବହୁତ ଆୱାର୍ଡି ମାନଙ୍କର ସ୍କଲ୍ପଚର ହେଉଛି ଏବଂ ବିଭିନ୍ନ ସେଲ୍ଫି ପଏଣ୍ଟ ହେଉଛି ସିନେମା ରିଲେଟେଡ଼ରେ। ତା ସହିତ ଆମେ ଏଇଠି ଏକ କରାଓକେ ଜୋନ୍ କରୁଛୁ, ଯେଉଁଥିରେ କି ପବ୍ଲିକ ଇନଭଲ୍ଭ ହେଇକି ପୁରୁଣା ଗୀତକୁ ନିଜେ ଗାଇପାରିବେ ଏବଂ ଏକ ଡାଇଲଗ୍ ଜୋନ୍ ହେଇଛି, ଯେଉଁବାଟେ ଆମର ମିମିକ୍ରି ଆର୍ଟିଷ୍ଟ ରହିବ, ତା ସହିତ ପବ୍ଲିକ ମାନେ ମଧ୍ୟ ଇନଭଲ୍ଭ ହେଇପାରିବେ। ଏଭଳିଆ ଓଡ଼ିଆ ସିନେମାକୁ ନେଇ ବହୁତ ପ୍ରକାର ଏଇଠି ଆରେଞ୍ଜମେଣ୍ଟ ହେଇଛି।
ଆଜି ଟିକେ ଆସିଥିଲି ବୁଲି ଦେଖିବା ପାଇଁ ଯେ 10 ଦିନ ଆହୁରି ଅଛି, କିନ୍ତୁ ବହୁତ ଖୁସି ଲାଗୁଛି ଯେ କେତେ ଜଲ୍ଦି ଆସୁ ବାଲିଯାତ୍ରାଟା 10 ଦିନ ଭିତରେ। ଆଉ ଯେଉଁ ଜିନିଷ ସବୁବେଳେ ତ ବାଲିଯାତ୍ରା ଦେଖୁଛେ କରୁଛୁ, କିନ୍ତୁ ମୁଁ ମାନେ ଚାହୁଁଛି ଯେ ଏମିତି ଆର ବର୍ଷ କିଛି ଗୋଟେ ନୂଆ ଆସିଥିଲା, ଗୋଟେ ଆର ବର୍ଷ ଗୋଟେ ବାଲିଯାତ୍ରା ପକେଇଥିଲେ ଜଣେ କିଏ ଆକ୍ୱେରିୟମ୍ ପକେଇଥିଲେ, କିଛି ୟୁନିକ୍ ଥିଲା। ସେମିତି ଏଥରକ ବି ଚାହୁଁଛୁ କିଛି ୟୁନିକ୍ ହଉ। ଶୁଣିବାକୁ ପାଉଛୁ କ'ଣ ଯେଉଁ କଟକ ଇନ୍ କଟକରେ ଗୋଟେ ମାନେ ସିନେମା ଇଏର ଗୋଟେ ସିନେ ଇଏର କ'ଣ ଗୋଟେ ପଡ଼ୁଛି, ପ୍ରୋଜେକ୍ଟ ପଡ଼ୁଛି, ତା ପାଖରେ ଗୋଟେ ପଡ଼ୁଛି କଟକ ଇନ୍ କଟକ, ସେ ଡିସିପି ଗଡ଼ା ସାମ୍ନାରେ ବୋଧେ ସେ ଶୁଣିବାକୁ ପାଉଥିଲୁ ଗୋଟେ ଇନଫିନିଟି ୱାର୍ଲଡ, ଗୋଟେ ଅନନ୍ତ ଦୁନିଆ ଭଳିଆ ଗୋଟେ କ'ଣ ଗୋଟେ ପଡ଼ୁଛି, ସେଟା ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ବାଲିଯାତ୍ରାରେ ସାଂସ୍କୃତିକ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ବଲିଉଡ୍ କଳାକାର ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।